ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଟନ୍ ବିରିୟାନୀ ତିଆରି କରିବି ପ୍ରେସର କୁକରରେ। ଏହି ମଟନ୍ ବିରିୟାନୀ ତିଆରି କରିବା ବହୁତ ଇଜି। ଆପଣମାନେ ବି ହୋଟେଲ ଷ୍ଟାଇଲରେ ଘରେ ସୁବିଧାରେ ତିଆରି କରି ଖାଇପାରିବେ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ 500 ଗ୍ରାମ ମଟନ୍ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। 300 ଗ୍ରାମ ବିରିୟାନୀ ଚାଉଳ ନେଇଛି। 500 ଗ୍ରାମ ମଟନରେ 300 ଗ୍ରାମ ବିରିୟାନୀ ଚାଉଳ ନେବେ। ଭଜା ପିଆଜ ନେଇଛି, ଦେଶୀ ଘିଅ ନେଇଛି, ଦହି ନେଇଛି ଗୋଟେ କପ୍, ପିଆଜ ନେଇଛି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ନେଇଛି, ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ। ମୁଁ ଏଠି କେଶରକୁ କ୍ଷୀରରେ ଭିଜେଇକି ରଖିଛି। ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ବିରିୟାନୀ ମସଲା ନେଇଛି 2ରୁ 3 ବଡ଼ ଚାମଚ। ପ୍ରଥମେ ମୁଁ ଏଠି ଭାତ ରାନ୍ଧିବି, ତେଣୁ ମୁଁ ଗୋଟେ ଜାଗାରେ ପାଣି ଗରମ କରିନେଇଛି। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ତା ଦ୍ୱାରା ଭାତର ବାସ୍ନା ବହୁତ ସୁନ୍ଦର ଆସିବ। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲାଣି। ଏବେ ସେଥିରେ ଚାଉଳ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଗୋଳେଇ ନେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାତକୁ ଫୁଟିବା ପାଇଁ ଦେବା। ତା ଭିତରେ ମଟନକୁ ମ୍ୟାରିନେଟ୍ କରିନେବା। ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, କାରଣ ମଟନ ବିରିୟାନୀ ଟିକେ ସ୍ପାଇସି ଲାଗିଲେ ଭଲ ଲାଗିଥାଏ। ଏବେ ସେଥିରେ ବିରିୟାନୀ ମସଲା ଦେଇଦେବା, ଜିରା ଗୁଣ୍ଡ ଦେଇଦେବା। ମୁଁ ଏଠି 2ରୁ 3 ବଡ଼ ଚାମଚ ବିରିୟାନୀ ମସଲା ନେଇଛି। ଏବେ ଏଥିରେ ଦହି ଆଡ଼୍ କରିନେବା। ଦହି ସବୁବେଳେ ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଭାତ ହେଇଗଲାଣି। ଭାତକୁ 50% କୁକ୍ କରିବେ, ଓଭର କୁକ୍ କରିବେନି। ଏବେ ଭାତକୁ ଗୋଟେ ଜାଗାରେ ଛାଣି ନେବା। ଦେଖନ୍ତୁ, ମୁଁ ଭାତକୁ ଛାଣି ନେଇଛି। ଏବେ ଭାତକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ଗରମ କରିନେଇଛି। ସେଥିରେ 2ରୁ 3 ଚାମଚ ଘିଅ ଦେଇଦେବା ଓ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ସାହି ଜିରା ଦେଇଦେବା, ଗୋଟା ଗରମ ମସଲା ଦେଇଦେବା। ଏବେ ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିଥିବା ମଟନକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ମଟନକୁ କୁକ୍ କରିବା। ଦେଖନ୍ତୁ, ମଟନ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଟନକୁ କଷିବା। ଦେଖନ୍ତୁ, ମଟନ ଭଲ ଭାବରେ କଷି ହେଇଗଲାଣି। ମଟନରୁ ତେଲ ବାହାରିଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ କରିକି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମଟନକୁ ଆମେ କୁକ୍ କରିବା। 80% କୁକ୍ କରିବା, ଓଭର କୁକ୍ କରିବାନି। ଯେହେତୁ ଏଠି ମଟନର ସାଇଜ୍ ଟିକେ ବଡ଼ ଅଛି, ତେଣୁ ମୁଁ ଏଠି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମଟନକୁ କୁକ୍ କରିବି। ଏଠି ଦେଖନ୍ତୁ, ମଟନଟା ଭଲ ଭାବରେ ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି। ମଟନ ବେଶୀ ଓଭର କୁକ୍ ବି ହେଇନି। ଏବେ ଚାଲନ୍ତୁ ବିରିୟାନୀ ତିଆରି କରିବା। ଏବେ ମଟନ ଉପରେ ଭାତକୁ ଦେଇଦେବା। ଗୋଟେ ଲେୟାର କରିଦେବା। ତା ଉପରେ 2 ଚାମଚ ଘିଅ ଦେଇଦେବା। ଏବେ ତା ଉପରେ କଟା ଧନିଆ ପତ୍ର ଓ ପୁଦିନା ପତ୍ରକୁ ଦେଇଦେବା। ଏବେ ତା ଉପରେ କଟା କଞ୍ଚା ଲଙ୍କା ଦେଇଦେବା। ଭଜା ପିଆଜ ଦେଇଦେବା। ଏବେ ତା ଉପରେ କ୍ଷୀରକୁ ଯେଉଁ କେଶରରେ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ତା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ ଓ ବହୁତ ସୁନ୍ଦର ବାସ୍ନା ବି ଆସିଥାଏ। ଏବେ ତା ଉପରେ ପୁଣି ଥରେ ଭାତକୁ ଦେଇଦେବା। ତା ଉପରେ 2ରୁ 3 ଚାମଚ ଘିଅ ଦେଇଦେବା। ଏବେ କେଶରରେ ଭିଜା କ୍ଷୀର ଦେଇଦେବା। ତା ଉପରେ ଏବେ ଆମେ ବିରିୟାନୀ ମସଲା 1ରୁ 2 ଚାମଚ ଦେଇଦେବା। ଏବେ କଟା ପୁଦିନା ପତ୍ର, ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ବିରିୟାନୀ ତିଆରି କରିବା କେତେ ଇଜି। ଆପଣମାନେ ବି ହୋଟେଲ ଷ୍ଟାଇଲରେ ଘରେ ତିଆରି କରିକି ଖାଇପାରିବେ। ଏବେ ଏଥିରେ ଭଜା ପିଆଜ ଦେଇଦେବା। ଏବେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏହାଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ। ଏବେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଟନ୍ ଆଉ ଭାତଟା ଭଲ ଭାବରେ ସିଝିଯିବ, କାରଣ ମଟନ୍ଟା 80% କୁକ୍ ହେଇଛି ଆଉ ଭାତଟା 50% କୁକ୍ ହେଇଛି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମ ବିରିୟାନୀ ବି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଭାତ ବି ଓଭର କୁକ୍ ହେଇନି, ପରଫେକ୍ଟ ବିରିୟାନୀ ତିଆରି ହେଇଛି।
ଦେଖନ୍ତୁ, ତିଆରି ହେଇଗଲା ଆମ ମଟନ୍ ବିରିୟାନୀ। ଆପଣମାନେ ବି ହୋଟେଲ ଷ୍ଟାଇଲରେ ଏହି ଦମ୍ ବିରିୟାନୀ ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆପଣମାନେ ରାଇତା ନହେଲେ ଆପଣଙ୍କ ମନ ପସନ୍ଦ ଯେକୌଣସି ଗ୍ରେଭି ସହିତ ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।